ହାଇ, ମୋର୍ ଜୁହାର ସମସ୍ତଙ୍କୁ। ମୁଇଁ ଆଉ ଗୋଟେ ବ୍ଲଗ୍ ନେଇକରି ଆସିଗଲିନ ମୋର୍ ଗଣେଶ ପୂଜାର। ମୋର୍ ପ୍ରିଭିୟସ୍ ବ୍ଲଗ୍ ଯେନ୍ମାନେ ନାଇଁ ଦେଖି, ପ୍ଲିଜ୍ ଯାଇକରି ଦେଖିଦେବେ। ମୁଇଁ ଇନ ଘରେ ଗଣେଶ ବସେଇଥିଲି, ତ ଇଟା ଗଣେଶ ବସାବାର 2 ନମ୍ବର ଦିନର ବ୍ଲଗ୍ ଏ। ଏଥିରେ ମୁଇଁ 2, 3 ଆଉ 4 ନମ୍ବର ଦିନର ବ୍ଲଗ୍ଟା ଦେଖାମି। ତାରପରେ ମୁଇଁ ନେକ୍ସଟ ବ୍ଲଗ୍ଟା, ମୋର୍ ବିସର୍ଜନ ଦିନର ବ୍ଲଗ୍ଟା ଆନିକିରି ଆସ୍ମି। ଇ ବ୍ଲଗ୍ରେ ମୁଇଁ ଦେଖୁଛେଁ, ଏଇଟା ସେକେଣ୍ଡ ଡେରେ, ଯେନ୍ ଦିନ ନୂଆଖାଇ ଥିଲା। ନୂଆଖାଇ ଦିନ ଏଇଟା ମୋର୍ ହଜବେଣ୍ଡ ଏଇଟା ପୂଜା କରବାର୍ ଲାଗି ମାଲା ଗୁଟେ ନେଇକିରି ଆସିଥିଲେ ଭଗବାନ ଲାଗି, ଆଉ ହେନ ପେଡ଼ା ପ୍ରସାଦ ଦେବାର୍ ଲାଗି ଆନିଥିଲେ। ତ ଏନ ଏଇଟା ଭଗବାନକେ ହେଟା ଚଢ଼େଇ ଦେଲା ପରେ ଏନ ତଲେ ରଙ୍ଗୋଲି ଦେଇ ଦେଇଛନ୍। ତାର୍ ପରେ ଇନ ଏଇଟା ଆରତି କରୁଛନ୍। सुख करता दुःख हरता वार्ता विघ्नाची, नुरवी पुरवी प्रेम कृपा जया। सर्वांगी सुंदर उटी शेंदुराची, कंठी झळके माळ मुक्ता फळाची। जय देव जय देव जय मंगल मूर्ती, हा श्री मंगल मूर्ती, दर्शन मात्रे मन कामना पूर्ती। रत्न खचित वरा तुझ गौरी कुमरा, चंदना टिळोची कुमकुम केशवरा। हिरे जडित मुकुट शोभतो बरा, रुणझुणती नूपुरे चरणी घागरिया। जय देव जय देव जय मंगल मूर्ती, हा श्री मंगल मूर्ती, दर्शन मात्रे मन कामना पूर्ती। ଇଟା ପୂଜାର ଥାର୍ଡ ଡେର ବ୍ଲଗ୍ ଏ, ଯେନ୍ଥିରେ ଇନ କ୍ଷୀରି ଭୋଗ ଦିଆ ହେଇଛେ। ଇଟା କ୍ଷୀରି ଭୋଗ ଦେଇକିରି ଇନ ରଙ୍ଗୋଲି ପକେଇଦେଲା ପରେ ଆମେ ଫେର୍ ଇଟା ପୂଜା କଲୁ। ସବୁଦିନ ରଙ୍ଗୋଲି ମାନେ ଟିକେ ଅଲଗା ପକାବାର୍ ଲାଗି ଚେଷ୍ଟା କରାହେଇଛେ, କାହିଁକିରି ଫୁଲର ରଙ୍ଗୋଲି ବହୁତ ମାନେ କମ୍ ଲୋକ୍ ପକାସନ୍। ଆମର୍ ଇଚ୍ଛା ଥିଲା ଯେ ଇଥର ଯେତେ ଦିନ ବି ଆମେ ଗଣେଶ ରଖ୍ମୁ, ସବୁଦିନ ଆମେ ଫୁଲରେ ହିଁ ମାନେ ତାକ ରଙ୍ଗୋଲି ମାନେ ବନାମୁ ବୋଲି। ଯେହେତୁ ଆମେ ବେଙ୍ଗଲୋରରେ ରହୁଛୁଁ ଆଉ ବେଙ୍ଗଲୋରରେ ଫୁଲ୍ ବହୁତ ଫ୍ରେଶ୍ ମିଲ୍ସି, ହେଥିର୍ ଲାଗି। ଇଟା ପ୍ରସାଦ କରିଦେଲା ପରେ ଇଟା ଆଲତି ଦେଖେଇଦେଲେ ମୋର୍ ହଜବେଣ୍ଡ ସବୁଆଡ଼େ ନେଇକିରି, ମାନେ ଏନ୍ତା ପୁରା ଗୋଲ ଘୁରିକିରି ଦେଖେଇଦେଲେ। ତାର୍ ପରେ ସେନ ମାନେ ଆମର୍ ଯେନ୍ ବାବୁ ଥିଲା ବେଲେ ତାହାକେ ଟିକେ ବାଗି ଦେଇଦେଲେ, ମତେ ଟିକେ ଆଲତି ଦେଇଦେଲେ। ଆଉ ତାର୍ ପରେ ନିଜେ ବି ଏଇଟା ନେଇଗଲେ ଆଲତି। ଏଇଟା ଦେଖୁନ୍, ମୁଇଁ ଟିକେ ବାଗି ଖାଲି ଏଇଟା ସଜାବଟ ଟିକେ ଦେଖେଇ ଦେଇଛେ। ହେଦିନ ରଙ୍ଗୋଲିଟା ବି ବହୁତ ସୁନ୍ଦର ପକା ହେଇଥିଲା। ଆଉ ମାନେ ମୋର୍ ଡେକୋରେସନ୍ଟା ବି କେନ୍ତା ହେଇଛେ, ଯେନ୍ମାନେ ବି ମୋର୍ ବ୍ଲଗ୍ ଦେଖୁଛନ୍ ଏତେ ଦିନୁ, ପ୍ଲିଜ୍ ଟିକେ ମତେ କମେଣ୍ଟରେ ବତାବେ କି ଆପଣଙ୍କୁ ମୋର୍ ଇ ସଜାବଟ କେନ୍ତା ଲାଗଲା। ଏଇଟା ହଉଛି ଫୋର୍ଥ ଡେର ବ୍ଲଗ୍, ମାନେ 4 ନମ୍ବର ଦିନର ବ୍ଲଗ୍। କାଲିର ଯେନ୍ ରଙ୍ଗୋଲି ଥିଲା, ସେଟା ବି ମୁଇଁ ପକେଇଥିଲି, ଆଉ ଆଜିର ବି ଯେନ୍ ରଙ୍ଗୋଲି ଅଛେ ମୁଇଁ ପକେଇଛେ। ପୂଜାର ସବୁ ତିଆରି କରିଦେଇଥିଲି, ଯେହେତୁ ମୋର୍ ହଜବେଣ୍ଡକେ ଅଫିସରେ ବି ବସବାର ଥିଲା, ତ ହେଥିର୍ଲାଗି ଏଇଟା ତାହାକୁ ଡାକଲି, ସେ ପୂଜା କରିଦେଲେ। ପୂଜା କରି ସାରିଲା ପରେ ଇନ ଆମେ ଭୋଗ ଦେଇଦେଲୁ ତାହାକୁ। ଆଉ ଭୋଗ ଦେଲା ପରେ ଏଇଟା ନଡ଼ିଆ ଗୋଟେ ଫଟେଇ ଦେଲେ, ଆଉ ଇନ ନଡ଼ିଆ ବି ଭୋଗ କରିଦେଲେ। ଏଇଟା ସେହି ଦିନର ସନ୍ଧ୍ୟାର ଟାଇମ୍ର ବ୍ଲଗ୍ ଏ। ଏଥିରେ ମୁଇଁ ସିମେଇ କ୍ଷୀରି ଯେନ୍ ଥିସି ହେଟା ବନେଇଥିଲି। ଆଉ ଏଇଟା ମୁଇଁ ସନ୍ଧ୍ୟା ଦେଇଦେଲି ମହାପ୍ରଭୁକେ। ଇନ ସନ୍ଧ୍ୟା ଦେଇଦେଲା ପରେ ତାରପରେ ଆମର୍ ମହାପ୍ରଭୁ ଘରେ ବି ଯାଇକିରି ସନ୍ଧ୍ୟା ଦେଇଦେଲି। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ ଏ, ତ ମୁଇଁ କାଁ କଲି, ସେ ମାଲାଟା ଟିକେ ମାନେ ମୁର୍ଝାଲା ବାଗି ହେଇଯାଇଥିଲା ନ, ଅଲଗେଇ ଦେଇଥିଲି ନ ମୁଇଁ। ଆଉ ତାହାକୁ ଯେନ୍ ତାକର୍ ମାଲା ଅଛେ, ଯେନ୍ଟା ମୁଇଁ ଆନିଥିଲି ଫ୍ୟାନ୍ସି ବାଲାଟା, ହେଟା ପିନ୍ଧେଇ ଦେଇଥିଲି। ବାକି ଫେର୍ ତ କାଲି ବିସର୍ଜନର ବ୍ଲଗ୍ ଯେନ୍ଥିରେ ଆସ୍ବା, ସେଥିରେ ମୁଇଁ ଭଲସେ ଫେର୍ ସଜାମି। ଇଟା ଏତ୍କି ସାରିଦେଲା ପରେ ଆମେ ଇନ ଆଲତି ଦେଖେଇଦେଲି ମୁଇଁ। ଆଲତି ଟିକେ ଦେଖେଇଦେଲା ପରେ ମୋର୍ ହଜବେଣ୍ଡକେ ନେଇକିରି ବି ଆରତି ଟିକେ ଦେଇଦେଲି, ସେ ଅଫିସରେ ବସିଥିଲେ। ତାର୍ ପରେ ଏଇଟା ମୁଇଁ ଇନ ଭୋଗ ଦେଇଦେଲି। ଆଉ ଇନ ମୁଇଁ ତାପରେ ମୋର୍ ଏ ବ୍ଲଗ୍ଟା ଏଣ୍ଡ କଲି। ବାଏ।